କଟକ ସଦର ଅନ୍ତର୍ଗତ ବୋଧପୁର ପଞ୍ଚାୟତର ନାନପୁରଠାରେ ଥିବା ପୁରାତନ ସରକାରୀ ହାଇସ୍କୁଲ ସାଧୁଚରଣ ବିଦ୍ୟାପୀଠର ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତ ବଂଶୀଧର ମହାନ୍ତିଙ୍କ 34ତମ ଶ୍ରାଦ୍ଧ ବାର୍ଷିକୀ ବିଦ୍ୟାଳୟ ପରିସରରେ ବଂଶୀଧର ମହାନ୍ତି ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ମହାସମାରୋହରେ ଆଜି ପାଳିତ ହୋଇଯାଇଛି। ଟ୍ରଷ୍ଟର ସଭାପତି ତଥା ବଂଶୀଧର ମହାନ୍ତିଙ୍କ ନାତି ଚଣ୍ଡୀପ୍ରସାଦ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବଂଶୀଧର ମହାନ୍ତିଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିବା ସହିତ ଶିକ୍ଷା, ଶିକ୍ଷାନରତ ଶିକ୍ଷକଙ୍କ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରଘୁନାଥପୁର ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ରମାପ୍ରସାଦ ବିଶ୍ୱାଳ, ପୁରାତନ ଛାତ୍ର ଶଶିଭୂଷଣ ମହାନ୍ତି, ସରପଞ୍ଚ ପ୍ରଶାନ୍ତ ବେହେରା, ସମାଜସେବୀ ଚିତ୍ତରଞ୍ଜନ ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ରୋଶନ ରଥ, ଅରବିନ୍ଦ ମହାନ୍ତି, ଆବାହନୀ ମହାନ୍ତି, ବିଶ୍ୱରଞ୍ଜନ ମହାନ୍ତି ପ୍ରମୁଖ ସହାୟତା କରିଥିଲେ। ଏଥିରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସରୋଜା ମୁଦୁଲି ସଭାପତିତ୍ୱ କରିଥିଲା ବେଳେ ବିଦ୍ୟାଳୟର ପରିଚାଳନା କମିଟି ସଭାପତି ନିର୍ମଳ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ପିଲାମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ଉପଭୋଗ୍ୟ ହୋଇଥିଲା।
ପିଲାମାନେ, ଆଉ ସମୟ ନଷ୍ଟ କରନି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅନୁରୋଧ।
ନିଶ୍ଚୟ, ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ବଂଶୀଧର ମହାନ୍ତି ମେମୋରିଆଲ ଟ୍ରଷ୍ଟି ତରଫରୁ 34ତମ ବାର୍ଷିକ ଉତ୍ସବ, ଯାହାକି ବଂଶୀଧର ମହାନ୍ତି ଯିଏ ଜଣେ ଏଣ୍ଟରପ୍ରେନର, ଇଣ୍ଡଷ୍ଟ୍ରିଆଲିଷ୍ଟ ଥିଲେ, କିନ୍ତୁ ତାଙ୍କର ଏଇ ଅଞ୍ଚଳରେ ଯେଉଁ ଶିକ୍ଷାନୁଷ୍ଠାନ ବନେଇ ଚାଲିଛନ୍ତି, କିନ୍ତୁ ଏ ଅଞ୍ଚଳରେ ଯେଉଁ ପିଲାମାନେ ବହୁତ ଆଲୁମିନି ଏଠି ପରେ ପାସ୍ ଆଉଟ୍ ହେଇ ବିଶ୍ୱରେ ନାଁ କରିଛନ୍ତି। ଏ ସ୍କୁଲର ପରିଚୟ ବନି ସାରିଲାଣି, କିନ୍ତୁ ଆଗାମୀ ଦିନରେ ସ୍କୁଲର ଡେଭଲପମେଣ୍ଟ କିପରି ହେଇପାରିବ ତା ଉପରେ ମଧ୍ୟ ଆଲୋଚନା ହେଇଥିଲା। ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛି, 6 ମାସ ଭିତରେ will complete those work। ଯାହାକି ଏଠାରେ ଗୁଡ୍ ଏନଭାରମେଣ୍ଟ ଅଛି, ଯାହାକି ଲୋକାଲ ପିପୁଲ ସହିତ ଏ ସ୍କୁଲର ଗୁଡ୍ ବଣ୍ଡିଙ୍ଗ ଅଛି। ଲୋକାଲ ପିପୁଲ ମାନେ ଚାହୁଁଛନ୍ତି ଏ ଅନୁଷ୍ଠାନକୁ ଆଗକୁ ସେଇଭଳି ବଂଶୀଧର ମହାନ୍ତିଙ୍କ ଅନୁଷ୍ଠାନକୁ ଆଉ କ୍ୟାରି ଆଉଟ୍ କରିବା ପାଇଁ। ଯାହାକି ଶିକ୍ଷାନୁଷ୍ଠାନ ବଢ଼ିଲେ ନିଶ୍ଚୟ ଏ ଅଞ୍ଚଳର ବିକାଶ ମଧ୍ୟ ହେବ। ଯେଉଁଠି ଶିକ୍ଷାନୁଷ୍ଠାନ ପ୍ରପର ନାହିଁ, ସେ ଅଞ୍ଚଳ ବିକାଶ ମଧ୍ୟ ନାହିଁ। ଆମେ ଡାଇରେକ୍ଟଲି କହୁଛୁ, ଶିକ୍ଷାନୁଷ୍ଠାନ ଆଣ୍ଡ ଇଣ୍ଡଷ୍ଟ୍ରିଆଲିଷ୍ଟ ଇଣ୍ଡଷ୍ଟ୍ରି ଏରିଆ ବଢ଼ିଲେ ଆଉ ଶିକ୍ଷାନୁଷ୍ଠାନ ବଢ଼ିଲେ ନିଶ୍ଚୟ ଓଡ଼ିଶା ବିକାଶ ଆଗକୁ ହେବ।
ସଦର ବ୍ଲକ ପ୍ରତି ନଜର ଦେଇନାହାନ୍ତି।
ନିଶ୍ଚୟ, 24 ବର୍ଷ ଯେଉଁ ସରକାର କହୁଥିଲେ ବିକାଶ କରୁଛୁ, କିନ୍ତୁ ପ୍ରତି ସ୍କୁଲ ମାନଙ୍କରେ ଶିକ୍ଷକ ନାହାନ୍ତି। ଖାଲି କଲର୍ ମରା ଡେଭଲପମେଣ୍ଟ କରିଛନ୍ତି, ଯେଉଁ 5T କହୁଥିଲେ, ଯାହାକି ଏଠି ଶୋଷିଛନ୍ତି, ଯାହାକି ଟ୍ୟାକ୍ସ ପେୟର ମନିକି ଶୋଷିଛନ୍ତି। କାହିଁକି 5T school development, 5T school କହି କହି, ସ୍ମାର୍ଟ କ୍ଲାସ୍ କହି, କ୍ଲାସ୍ ଅଛି, ଟିଚର ନାହାନ୍ତି। ସ୍ମାର୍ଟ କ୍ଲାସ୍ ଲାଭ କ'ଣ ହେଲେ? Teacher appointment is first priority। ନିଶ୍ଚୟ ଆମ ଯେଉଁ ସରକାର, ମୋହନ ମାଝୀ ସରକାର କରିଛନ୍ତି, ୱିଦିନ୍ ୱିକ୍ରେ ଅଲରେଡ଼ି ଡିକ୍ଲେୟାର କଲେନି, ଟିଚର ଆପଏଣ୍ଟମେଣ୍ଟ କରିବେ, ଡକ୍ଟର ଆପଏଣ୍ଟମେଣ୍ଟ କରିବେ। First will fulfil those things।
5T ଯୋଜନା, 5T ଯୋଜନା।
ନିଶ୍ଚୟ, 5T ଯେଉଁ ଯୋଜନା ହେଇଛି, ଯାହାକି ଦୁର୍ନୀତି ସେଇଠି ବଢ଼ିଛି, ଦୁର୍ନୀତିର ଗନ୍ତାଘର ହେଇଛି, ଯାହାକି ଟ୍ୟାକ୍ସ ପେୟର ମନିକ ଖାଇବାର ଗୋଟେ ପନ୍ଥା। 5T ଯେଉଁଠି ପଶିଛି ସେଇଠି ଖାଇଛି, ଆଉ କିଛି କଥା।
ପ୍ରସାଦ ମହାନ୍ତି।
ଆପଣ କ'ଣ ଅଛନ୍ତି?
ମୋ ଜେଜେ। ଆଜି ତାଙ୍କର 34ତମ ଡେଥ୍ ଆନିଭର୍ସରୀ। 10 ବର୍ଷ ହେଲା এই କାର୍ଯ୍ୟକ୍ରମ ଏଇ ସ୍କୁଲରେ ହେଇ ଚାଲିଛି। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ସେଥିରେ ମୁଁ ଅତି ଖୁସି। ବିଧାୟକ ଆସିକି ଯେଉଁ ପ୍ରକାର କାର୍ଯ୍ୟ ହେଲା ଆଉ ସମସ୍ତଙ୍କ ଗ୍ୟାଦରିଂରେ ବହୁତ ଅତିଷ୍ଠ। ମୁଁ ଆଜି ବହୁତ ଖୁସି ଯେ ଆର ବର୍ଷ ଅପେକ୍ଷା ପିଲାମାନଙ୍କର ଯେଉଁ ପ୍ରକାର ଅପଡ଼େଟ୍ ସବୁ ଅଛି, ସେଥିରେ ମୁଁ ବହୁତ ଖୁସି। ଫଳରେ ସିଏ ଯେଉଁ ଆମର ହେଡ଼ମିଷ୍ଟ୍ରେସ୍ ତାଙ୍କୁ ଉପସ୍ଥାପନ କରିକି ପିଲାମାନଙ୍କୁ ଅପଡ଼େଟ୍ କରିଛନ୍ତି। ବହୁତ ବହୁତ ଖୁସି। ହଁ, thank you.
Shrimati Saroja Muduli, ଏ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆଜି ପବିତ୍ର ଦିବସରେ ବଂଶୀଧର ମହାନ୍ତିଙ୍କ ଟ୍ରଷ୍ଟ କ'ଣ?
ବିଦ୍ୟାଳୟଟି ବଂଶୀଧର ବାବୁ କରିଥିଲେ, ଯେଉଁ କ୍ଷୁଦ୍ର ଆକାରରେ ଆରମ୍ଭ କରିଥିଲେ, ସିଏ ଯେଉଁ ମହାନ ଦ୍ରୁମରେ ପରିଣତ ହେଇଛି, ସିଏ ତ କେବଳ ପିଲାଙ୍କ ଡେଡିକେସନ୍ ଯୋଗୁଁ ହିଁ ହେଇଛି। ଯଦି ଆମ ଛାତ୍ରଛାତ୍ରୀ ନଥାନ୍ତେ, ବିଦ୍ୟାଳୟ କ'ଣ ଥାନ୍ତା? ତେଣୁ ଏଇ ଛାତ୍ରଛାତ୍ରୀମାନେ ଯେଉଁ ଗୋଟେ ବିଦ୍ୟାଳୟର ଗୋଟେ ମୁଖ୍ୟ ପାର୍ଟ ଆଉ ଏ ଭବିଷ୍ୟତ ବିଦ୍ୟାଳୟରେ ଗଢ଼ୁଛନ୍ତି, ସେମାନେ ନିଶ୍ଚୟ ଆଗକୁ, ଯେମିତି ଆମେ ଆଜି ସଭାରେ ଆଲୋଚନା କଲେ, ଏଠି ପିସି ରଥ ଯିଏ ଏଇ ବିଦ୍ୟାଳୟର ଜଣେ ଛାତ୍ର ଥିଲେ, ସିଏ ବର୍ତ୍ତମାନ ୱାର୍ଲଡ ୱାଇଡ଼ ଫେମସ୍।
ଏଇ ବିଦ୍ୟାଳୟରେ ତ ସେମିତି ବହୁତ କିଛି ଅଛି। ଏଇଠୁ ନେଇ ପ୍ରେରଣା ନେଇ ସେ ସେମିତି ତାଙ୍କ ଭଳି ଜଣେ ମହାନ ବ୍ୟକ୍ତିତ୍ୱରେ ପରିଣତ ହୁଅନ୍ତୁ।
କେତେ ଗୁଡ଼ିଏ ସମସ୍ୟା ରହିଥିଲା ଆମ
ସମସ୍ୟା ତ ଥିଲା, ଅଛି ସାର୍। ମୁଖ୍ୟତଃ ଆମର ଯେହେତୁ ଏଇଟା ଗୋଟେ ପୁରାତନ ସରକାରୀ ସ୍କୁଲ, ଆଉ ଏଠି ପ୍ରାୟ ଦେଖନ୍ତୁ ବୋର୍ଡ଼ ପରୀକ୍ଷା ଆଉ ସମସ୍ତ କମ୍ପିଟେଟିଭ୍ ପରୀକ୍ଷା ବି ଏଠି ହେଉଛି, କିନ୍ତୁ ପରୀକ୍ଷାକୁ ନିୟନ୍ତ୍ରଣ କରିବା ପାଇଁ ଆମର ଯେଉଁ ଚତୁଃପାର୍ଶ୍ୱରେ ବାଉଣ୍ଡ୍ରି ଦୁଇ ପାର୍ଶ୍ୱରେ ଅଛି, ଦୁଇ ପାର୍ଶ୍ୱରେ ନାହିଁ, ସେଇଟା ମୋତେ ବେଳେବେଳେ ଭୟଭୀତ କରାଏ। ଦୁଇ ପାର୍ଶ୍ୱରେ ଆଉ ଦୁଇ ପାର୍ଶ୍ୱରେ ବାଉଣ୍ଡ୍ରିଟା ହେବା ନିହାତି ଦରକାର। ଆଉ ଗୋଟେ ସମସ୍ୟା ଅଛି, ଆମ ବିଦ୍ୟାଳୟରେ ଟିଚର ସମସ୍ୟା ଟିକେ ରହୁଛନ୍ତି। ସାଇନ୍ସ ଷ୍ଟ୍ରିମ୍ରେ ଦୁଇ ଜଣ ଟିଚର ଯଦିଓ ପୋଷ୍ଟ ଅଛି କିନ୍ତୁ ନାହାନ୍ତି। ସେଇଟା ରହୁଛି ଛାତ୍ରଛାତ୍ରୀଙ୍କ ପାଇଁ ଆମର ମୁଖ୍ୟ ସମସ୍ୟା। ଆଉ ବିଦ୍ୟାଳୟର ତ ଏମିତି ସମସ୍ୟା ଅଛି ଯେଉଁଟା ସାଇକେଲ ଷ୍ଟାଣ୍ଡ। ବିଧାୟକ ପ୍ରତିଶ୍ରୁତି ରଖିଛନ୍ତି ଏବଂ ବହୁତ ଭରସା ଅଛି ବିଧାୟକଙ୍କ ଉପରେ, ଯେହେତୁ ସେ ଜଣେ ଯୁବ ବିଧାୟକ ଏବଂ ତାଙ୍କର ଆଗକୁ ଆହୁରି 5 ବର୍ଷ ଅଛି, ଆହୁରି ବି ଦୀର୍ଘ ସେ କଣ୍ଟିନ୍ୟୁ କରିପାରିବେ ତାଙ୍କ କର୍ମ ଦ୍ୱାରା। ବହୁତ ଆଶା ଅଛି ତାଙ୍କଠୁ, ସେ ଆମ ବିଦ୍ୟାଳୟରେ ସମସ୍ୟା ଗୁଡ଼ିକ ପୂର୍ଣ୍ଣ କରିବେ।
ପିଲାଙ୍କ ପାଇଁ ମେସେଜ କ'ଣ ରହିବ? ହେଡ଼ମିଷ୍ଟ୍ରେସ୍, ପିଲାଙ୍କ ପାଇଁ ମେସେଜ କ'ଣ?
ତାର ଅଗ୍ରଗତି ଯେତିକି ଶିକ୍ଷା ମାନେ ଆମେ ଟିଚରମାନଙ୍କର ଯେତିକି ଅବଦାନ ତ ନିହାତି ଛାତ୍ରଛାତ୍ରୀଙ୍କର ଅବଦାନ ଅଧିକା। ଏ ପୁରାତନ ଛାତ୍ରଛାତ୍ରୀ ହୁଅନ୍ତୁ ବା ବର୍ତ୍ତମାନ ଥିବା ଛାତ୍ରଛାତ୍ରୀ ହୁଅନ୍ତୁ, ସିଏ ତାଙ୍କର ଚେଷ୍ଟା ବଳରେ ରେଜଲ୍ଟକୁ ଆହୁରି ଭଲ କରନ୍ତୁ ଏବଂ ସେମିତି ଆମର ଯେ ମହାନ ବ୍ୟକ୍ତି ଯେବେ ଆମ ଆଲୁମିନି ଅଛନ୍ତି, ତାଙ୍କ ଭଳି ସେ ଜଣେ ମହାନ ବ୍ୟକ୍ତିତ୍ୱରେ ନିଜକୁ ପରିଣତ କରନ୍ତୁ।
ଗୋଟେ ନଥାଏ କେତେବେଳେ ନା କେବଳ ଶିକ୍ଷକ ପାଠ ପଢ଼େଇବେ ନା ଅନ୍ୟ ସ୍କୁଲ ଆଉ କିଛି ସମସ୍ୟା ଅଛି, ଭଲ ମନ୍ଦ ଅଛି, ଏଗୁଡ଼ା ସବୁ ଆପଣଙ୍କର
ନଜରକୁ ଆସୁଛି ସାର୍। ଯେହେତୁ ଆମ ପାଖରେ କର୍ମଚାରୀ ଯେମିତି ଶିକ୍ଷକ କର୍ମଚାରୀ ହୁଅନ୍ତୁ ବା ଅଣଶିକ୍ଷକ କର୍ମଚାରୀ ହୁଅନ୍ତୁ, ସେଥିରେ ଅଭାବ ଅଛି। ଆମର ଅଣଶିକ୍ଷକ କର୍ମଚାରୀ କହିବାକୁ ଗଲେ ଦୁଇ ଜଣ।
ଆମର ସମୟ ବିଳମ୍ବ ହେଉଛି।
କେବଳ ବୁଝିବେ, ଆପଣଙ୍କର ଦାୟିତ୍ୱ କିଛି ନାହିଁ?
ନିହାତି ମୋର ଦାୟିତ୍ୱ ଅଛି। ନା, ନିହାତି ଆମ ଶିକ୍ଷକମାନଙ୍କର ଦାୟିତ୍ୱ ଅଛି ଏବଂ ଆପଣମାନେ ଯଦି ବିଦ୍ୟାଳୟକୁ ମଝିରେ ମଝିରେ ଆସନ୍ତେ, ତାହେଲେ ଦେଖନ୍ତେ ଯେ ଆମେ ଶିକ୍ଷକ ଶିକ୍ଷୟିତ୍ରୀ ଆ ପ୍ରତି କେତେ ସଚେତନ ଏବଂ କ'ଣ କରୁଛୁ। ଆପଣ
କଟକ ସଦରରୁ ବିଷ୍ଣୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।